ବର୍ଷ ଭଳି ଏବର୍ଷ ମଧ୍ୟ ଶକ୍ତି ମା ଦୁଆରଶୁଣିଙ୍କର ୫ମ ବାର୍ଷିକ ଉତ୍ସବ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ଗାଁରେ ପାଳିତ ହେଉଛି। 2 ଦିନ ଧରି କଳସ ଯାତ୍ରାଠାରୁ ଆରମ୍ଭ ହୋଇ ମାଙ୍କର ନଗର ପରିକ୍ରମା ହୋଇଥାଏ। ପରଜଙ୍ଗ ବ୍ଲକର ଶହ ଶହ ଲୋକ ଉପସ୍ଥିତ ହୋଇ ମା ଦୁର୍ଗାଙ୍କର କୃପା ଲାଭ କରିଥିଲେ। ପରଜଙ୍ଗ ବ୍ଲକର ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ହୋଇ ମା ଦୁର୍ଗାଙ୍କର ଆଶିଷ ଭିକ୍ଷା କରିଛନ୍ତି।
ନମସ୍କାର ଆଜ୍ଞା। ପରଜଙ୍ଗ ବ୍ଲକର ଚାନ୍ଦପୁର ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ। ଆଜି ଚାନ୍ଦପୁର
ଗୌରୀ ଦେହ ସମୁଦ୍ଭବ ତ୍ରିଜଗତାಂ ଆଧାରଭୂତା
ତାଙ୍କରି ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଆସିଛୁ। ଏଠି ଅତି ସୁନ୍ଦର ମାହୋଲ। ଭଉଣୀମାନଙ୍କର
ପୂର୍ବାନୁକ୍ତ ସରସ୍ୱତୀ ମନ୍ଥଦେ
ଭୋଜି ଭାତ ବହୁତ ପ୍ରକାର ଆୟୋଜନ ଆସି ମନ ବହୁତ ଖୁସି ଲାଗିଛି, ଆନନ୍ଦ ଲାଗିଛି।
ସମ୍ପାଦିତୈ ଇତ୍ୟାଦି।
ଆଉ କିଛି କାମ ବାକି ରହିଛି ଏ ମନ୍ଦିରରେ, ଯେମିତିକି ଆମେ ଆସୁଛନ୍ତି ବାହାରୁ ଲୋକମାନେ ଆସୁଛନ୍ତି କରିବା ପାଇଁ, ସବୁ ଭୋଜି ଭାତ ବନେଇବା ପାଇଁ।
ନିବେଦୟାମି। ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଜୋରେ ଟିକେ ହରିବୋଲ ପ୍ରଭୁ।
କିଛି କାମ ବାକି ରହିଛି।
ଭାଇମାନେ ସବୁ କୁଆଡ଼େ ଗଲେ? ଆସ ସେ ବସ।
ଆମେ ଆମର MLA MP ଏ କାମ କରିବୁ।
ସମସ୍ତେ ଆସନ୍ତୁ। ଦୂରରେ କେହି ଠିଆ ହୁଅନ୍ତୁନି।
ଆଜି ଚାନ୍ଦପୁର ପଞ୍ଚାୟତକୁ ଆସିଛୁ। ଆମର ବାର୍ଷିକ ଉତ୍ସବ, ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଛୁ। ମାହୋଲ ବହୁତ ସୁନ୍ଦର ଅଛି। ମା ଭଉଣୀମାନେ ସବୁ କଳସ ଯାତ୍ରାରୁ ଫେରିକି ଆମର କଲରଫୁଲ୍ ଶାଢ଼ୀ ପିନ୍ଧିକି, ସିଲ୍କ ଶାଢ଼ୀ ପିନ୍ଧିକି ବସିକି ପ୍ରସାଦ ସେବନ କରୁଛନ୍ତି। ଆମେ ବି ତାଙ୍କ ସହିତ ପ୍ରସାଦ ସେବନ କରିବୁ। ବହୁତ ସୁନ୍ଦର ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ହୋମ ଜାଳ ବହୁତ ସୁନ୍ଦର ହେଇଛି। ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ, ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ହଁ, କାମ ବାକି ଅଛି, ତାକୁ ଆମେ ସକ୍ସେସ୍ କରିବୁ ନିହାତି। ବ୍ଲକ ତରଫରୁ ହଉ ବା ସବୁ କାମ କମ୍ପ୍ଲିଟ୍।
ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତಂ ନମଃ।
ମୁଁ ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ରାଜ୍ୟ ଅଧ୍ୟକ୍ଷ ଅଛି। ଆମେ ପୁରୀରୁ ଆସିଛୁ ଏଠିକି ମାଆଙ୍କ ପାଖରେ ଯଜ୍ଞ କରିବା ପାଇଁ। ଆଉ ଏଠି ମାଆଙ୍କୁ ମୁଁ ଯାହା ଅନୁଭବ କଲି, ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଆସିଛି, ଅନ୍ୟ ପଣ୍ଡିତମାନେ ଆଗରୁ ଆସିଥିଲେ। ଏଠି ମାଆଙ୍କର ଗୋଟେ ସ୍ୱତନ୍ତ୍ର ଶକ୍ତି ମୁଁ ଅନୁଭବ କରିପାରିଲି, କାହିଁକିନା ମୁଁ ମଧ୍ୟ ମାଆଙ୍କର ସେବାରେ, ମାଆଙ୍କ ସାଧନାରେ ଆଗାମୀ 40 ବର୍ଷ ହେଲା ମୁଁ ନିଜକୁ ନିୟୋଜିତ କରିଛି। ଭାରତର ପ୍ରମୁଖ ଶକ୍ତିପୀଠ କାମାକ୍ଷା, ତାରାପୀଠ ଆରମ୍ଭ କରି ବିନ୍ଧ୍ୟାଚଳ ପର୍ଯ୍ୟନ୍ତ ସମସ୍ତ ପୀଠ, ଉଜ୍ଜୟିନୀ, ବନାରସ ସବୁ ଜାଗାରେ ମୁଁ ସାଧନା କରିଛି। ଦେଖିଲି ଯେ ମୁଁ ଯାହା ଭାବିଥିଲି ତାକୁ ସତ ମାଆଙ୍କୁ ମୁଁ ଅନୁଭବ କରିପାରିଲି।
ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।